ଜୁହାର, କୋଶଲ ଖବରରେ ସ୍ୱାଗତ। ସରକାରୀ ମଣ୍ଡିରେ ଧାନ କିଣବାର ମିଆଦ ସରିଲା ପରେ ବି ଜିଲ୍ଲାରେ ଚାଷୀଙ୍କର ଧାନ ପଡ଼ି ରହିଛି। ଚାଷୀ ଜାଗା ଜାଗା ଆନ୍ଦୋଳନରତ ଅଛନ୍। ଇତାକେ ନେଇକରି ବିଜେପି ବିଜେଡି ସରକାରକେ ଟାର୍ଗେଟ କରିଛି। ଧାନ କିଣା ବିକାତି ଦୁର୍ନୀତିର ଅଭିଯୋଗ କରି କରି ଚାଷୀଙ୍କର ପଡ଼ିଥିବା ଧାନ ଉଠାବାର ଦାବିରେ ଆଜ ବରଗଡ଼ ଗାନ୍ଧୀ ଛକନେ ଘଣ୍ଟକିଆ ଧାରଣା ଦେଲା ପରେ ସିଏସ୍ଓ ଅଫିସକେ ଘେରାଇଛି।
ମାର୍କେଟ ମାନକେ ସେଥିଲାଗି ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ହକ୍ ଲାଗି ଲଢ଼ାଇ କରୁଛି। ଆଗାମୀ ଦିନେ
ଆଜି ଓଡ଼ିଶା ସାରା ସମସ୍ତ ଚିଫ୍ ସିଏସ୍ଓ ଅଫିସକୁ ଆଜି ଘେରାଉ କରାଯାଇଛି। ଆମେ ମଧ୍ୟ ଆଜି ଗୋଟେ ଘଣ୍ଟା ଏଠି ଧାରଣାରେ ବସିଛୁ। ଗୋଟେ ଘଣ୍ଟା ଧାରଣା ବସି ସାରିଲା ପରେ ଆମେ ଚିଫ୍ ସିଏସ୍ଓ ଅଫିସ ପାଖକୁ ଯିବୁ, ଚିଫ୍ ସିଏସ୍ଓ ପାଖକୁ ଯିବୁ ଆରୁ ଯେଉଁ ଆମର ଡିମାଣ୍ଡ ଅଛି ସେ ଡିମାଣ୍ଡ ଜଣେଇବୁ, ତାଙ୍କ ମାଧ୍ୟମରେ ସରକାରକୁ ଆମେ ଜଣେଇବୁ ଏବଂ ଆଜି ଚିଫ୍ ସିଏସ୍ଓ ଅଫିସକୁ ଆମେ ଅଚଳ କରିଦେବୁ। ଯେଉଁ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ଚାଷୀମାନଙ୍କର ନ୍ୟାଯ୍ୟ ଦାବି ସରକାର ପ୍ରଦାନ କରିବେ ନାହିଁ, ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଧାନ କିଣିବେ ନାହିଁ, ଯେଉଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ସେ ଟୋକନକୁ ନବୀକରଣ କରିବେ ନାହିଁ ଏବଂ ଯେଉଁ ଅବଧି ସରିଗଲା ବୋଲିକି ସରକାର ନିଷ୍ପତ୍ତି ନେଇଛନ୍ତି ସେ ଅବଧିକୁ ଯଦି ନ ବଢ଼େଇବେ, ଆମେ ଇଏ ସଂଗ୍ରାମ ଆଗକୁ ମଧ୍ୟ ବଢ଼େଇବୁ। ଆମେ ଏଇଟା ତ ରାଜ୍ୟ ତରଫରୁ 2 ଦିନିଆ ଡାକରା ଦେଇଥିଲା, ଆମେ 2 ଦିନ ପାଳନ କରୁଛୁ। ଆମେ କାଲି ପରଦିନଠୁ ପୁଣି ଆମେ ନୂଆ ନୂଆ ଆମେ ଚିନ୍ତା କରିକିରି ଇଏ ସରକାରକୁ ଆମେ ବାଧ୍ୟ କରେଇବୁ, ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା ପାଇଁ ବାଧ୍ୟ କରିବୁ। ଯେଉଁ ପର୍ଯ୍ୟନ୍ତ ଚାଷୀର ଧାନ ନ କିଣିଛି ସେ ପର୍ଯ୍ୟନ୍ତ ଆମେ ସରକାରକୁ ଶୁଆଇ ଦେବୁ ନାହିଁ।
ନିଶ୍ଚିତ ଭାବେ ଓଡ଼ିଶା ସାରା ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱ ଓଡ଼ିଶା ସାରା ସବୁ ଜାଗା ଚାଷୀମାନଙ୍କର ହକ୍ ଲାଗି ଲଢ଼ାଇ କରାହେଉଛେ। ନିଶ୍ଚିତ ଭାବେ ସବୁ ଧାନ ଉଠବା ଆମର ଆଶା ବିଶ୍ୱାସ ଅଛେ। ଦେଖୁନ୍, ବରଗଡ଼ ଜିଲ୍ଲା ମେନ୍ କରିକିରି ଆମେ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଆଟେଣ୍ଡ କରୁଛୁଁ, ଯେନ୍ଥିନ୍ କି ଆମେ ଚାଷୀର ହକ୍ ଲାଗି ସବୁବେଲେ ଲଢ଼େଇ କରୁଛୁଁ। କି ଗତ ଥର ଯେନ୍ ଆମର ଖରିଫ ଧାନ ହେଲା, ସେତ୍କି ବେଲକେ ବି କୁହା ହେଇଥିଲା କି ବହୁତଟେ ଜାଗା ଅବ୍ୟବସ୍ଥା ଅଛେ, ଟୋକନର ସମସ୍ୟା ରହୁଛେ, ଆମର କଟନୀ ଛଟନୀ ହଉଛେ, ମିଲର୍ସ ମାନେ ପ୍ରତି କୁଇଣ୍ଟାଲ ପ୍ରତି 5 କିଲୋ 10 କିଲୋ କଟା ଯାଉଛେ। ସେଟା ନେକ୍ସଟ ରବି ମିଟିଂ ଥିନ୍ ବି ଆମେ ସେଟାକେ ଉପସ୍ଥାପନ କଲୁ। ଜିଲ୍ଲାପାଳ ମହୋଦୟ ସେମାନେ ଆଡ଼ମିଟ୍ କରିଥିଲେ, ଚିଫ୍ ସିଏସ୍ଓ ଆଡ଼ମିଟ୍ କରିଥିଲେ ଯେ କି ଆମେ ଇ ରବି ସିଜନ୍ ଥିନ୍ ଆମେ କେନ୍ସି ପ୍ରକାର ଚାଷୀ ପ୍ରତି ଅବହେଳିତ ନାଇଁ ହୁଏ ବୋଲିକିରି। ଲେକିନ୍ ଦେଖବାର୍କେ ଗଲା ବେଲକେ ଇହାଦେ ରବି ସିଜନ୍ ଥିନ୍ ଯେନ୍ ପ୍ରକାର ଚାଷୀମାନଙ୍କର ଧାନ ଗଜା ହଉଛେ, ମାର୍କେଟ ୟାର୍ଡ ଥିନ୍ ଚାଷୀମାନଙ୍କର ଧାନ ଯେନ୍ ପ୍ରକାର ଭିଜୁଛେ, ତ ସେଟା ଆମକୁ ଗୋଟେ ଦୁଃଖ ଲାଗୁଛେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଗଲା ଯେ ପ୍ରତ୍ୟେକ ଚିଫ୍ ସିଏସ୍ଓ ଅଫିସକେ ଘେରାଉ କରାଯାଉ, ରାସ୍ତା ଅବରୋଧ କରାଯାଉ। ସେଥିଲାଗି ଆମେ ରାସ୍ତା ଅବରୋଧ କରାଯାଉଛେ। ଚାଷୀମାନଙ୍କର ହକ୍ ଲାଗି ଆମେ ସବୁବେଳେ ଠିଆ ହେଇଛୁ, ଅଛୁ, ଥିମୁ।
ଆପଣ ଜାଣିଛନ୍ତି ଯେମିତିକା ତାଙ୍କ ନିର୍ଦ୍ଦିଷ୍ଟ ଦଳୀୟ କାର୍ଯ୍ୟକ୍ରମ ଅଛି, ସେ ଦଳୀୟ କାର୍ଯ୍ୟକ୍ରମରେ ସେ ଗୋଟେ ଆଜେଣ୍ଡା ଦେଇଛନ୍ତି ଆମକୁ। ସେଇଟା ବିଭିନ୍ନ ଦାବି ଉପରେ ଜିଲ୍ଲାର, ରାଜ୍ୟର, ତା ଭିତରେ ଯାହା ଦାବି ଅଛି ସେ ଦାବିପତ୍ର ଆମେ ଗ୍ରହଣ କଲୁ ଆଉ ସେଟାକୁ ରାଜ୍ୟ ସରକାରଙ୍କ ଅବଗତି ତଥା ବିବିଧ କାର୍ଯ୍ୟାନୁଷ୍ଠାନ ସକାଶେ ଆମେ ତାକୁ ତୁରନ୍ତ ପ୍ରେରଣ କରିବୁ। ଜିଲ୍ଲାର ଅନଲାଇନରେ ସମସ୍ତ ଧାନ କିଣା ସରିଯାଇଛି। 30 ତାରିଖରେ ଯେଉଁ ସାଇଟ୍ ବନ୍ଦ ହେବା କଥା ଆପଣ ଜାଣିଛନ୍ତି, ଏଇଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଏଇଟା ସେ ଅନୁସାରେ ନିର୍ଦ୍ଦେଶ ଆଦେଶ ଅନୁସାରେ ଚାଲିବ। ସେଇଟା ଆମ ମନ ଇଚ୍ଛା ଚାଲିପାରିବନି, ଜିଲ୍ଲା ପ୍ରଶାସନର କର୍ତ୍ତୃତ୍ୱାଧୀନ ନୁହେଁ। ଆଉ ସେ ଅନୁସାରେ ତାଙ୍କ ସରିଯାଇଛି। ବାକି ଏଇ ଯେଉଁ ଯାହା ପ୍ରୋବ୍ଲେମ୍ ଭାଇମାନେ ଯେଉଁ କହିଲେ, ସେ ପ୍ରୋବ୍ଲେମଟାକୁ ବହୁତ ଆଗରୁ ସରକାରଙ୍କୁ ଜଣାଇ ଦିଆଯାଇଛି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯାହାର ପ୍ରତ୍ୟେକ ଚାଷୀର ଯେନ୍ ପ୍ରୋବ୍ଲେମଟା ଅଛି ସେଥିରେ ସରିଯାଇଛି, ତାକୁ ଅଲରେଡ଼ି ରିପୋର୍ଟିଂ ସରିଯାଇଛି। ଆମେ ଆଦେଶ ନିର୍ଦ୍ଦେଶ ଅପେକ୍ଷା କରିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।